ଆସୁଛି ମହାବିପତ୍ତି। ପୃଥିବୀ ମାନଚିତ୍ରରୁ ହଜିଯିବ କି ଜାପାନ? ଜାପାନର ଲୋକମାନେ ଖୁବ୍ ପରିଶ୍ରମୀ। ଜ୍ଞାନକୌଶଳରେ ମଧ୍ୟ ଦେଶ ଖୁବ୍ ଆଗରେ ରହିଛି। କିନ୍ତୁ ବର୍ତ୍ତମାନ ଏହି ଦେଶକୁ ବୁଢ଼ା ଦେଶ ବୋଲି କୁହାଯାଉଥିବା ବେଳେ ଏଠାରେ ଜନସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି, ଯାହାକୁ ନେଇ ଚିନ୍ତା ବଢ଼ିବା ଲାଗିଛି। ତେଣୁ ଖୁବ୍ ଶୀଘ୍ର ପୃଥିବୀ ମାନଚିତ୍ରରୁ ଜାପାନ ହଜିଯିବାର ଆଶଙ୍କା କରାଯାଉଛି। ଜାପାନର ଅବସ୍ଥିତିକୁ ନେଇ ଏବେ ଏକ ବଡ଼ ସମସ୍ୟା ଦେଖାଦେଇଛି। ଦେଶରେ ହ୍ରାସ ପାଉଥିବା ଜନସଂଖ୍ୟାକୁ ନଜରରେ ରଖି ଏହି ଦେଶ ଖୁବ୍ ଶୀଘ୍ର ଗାୟବ ହୋଇଯିବାର ଆଶଙ୍କା କରାଯାଉଛି। ପ୍ରକୃତରେ ଏଠାକାର ଲୋକେ ପିଲା ଜନ୍ମ କରିବାକୁ ଚାହୁଁନାହାନ୍ତି। ତେଣୁ ଲୋକମାନଙ୍କର ଏହି ନିଷ୍ପତ୍ତି ଦେଶ ପାଇଁ ଏକ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଛି। ଦେଶର ଜନ୍ମ ହାରରେ ଐତିହାସିକ ହ୍ରାସ ଦେଶର ଅବସ୍ଥାନକୁ ବିପଦଗାମୀ କରୁଛି। ଏକ ରିପୋର୍ଟରୁ ଜଣାଯାଇଛି ଯେ 2022 ମସିହାରେ ଜାପାନରେ 7,99,728 ଲକ୍ଷରୁ ବି କମ୍ ପିଲା ଜନ୍ମଗ୍ରହଣ କରିଛନ୍ତି। 125 ବର୍ଷରେ ପ୍ରଥମ ଥର ପାଇଁ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ମୃତ୍ୟୁ ସଂଖ୍ୟା 15,80,000ରୁ ଅଧିକ ରହିଛି। ଚଳିତ ବର୍ଷ ଜାନୁଆରୀ 1 ତାରିଖ ସୁଦ୍ଧା ଜାପାନର ଜନସଂଖ୍ୟା 12 କୋଟି 47 ଲକ୍ଷ ରହିଥିବା ବେଳେ ଏହା ଗତ ବର୍ଷ ତୁଳନାରେ 0.43 ପ୍ରତିଶତରୁ କମ୍ ବୋଲି ରେକର୍ଡ କରାଯାଇଛି। ଏହି ଧାରାରେ 2065 ସୁଦ୍ଧା ଜନସଂଖ୍ୟା 30% ହ୍ରାସ ପାଇ 8 କୋଟି 80 ଲକ୍ଷରେ ପହଞ୍ଚି ଯାଇଥିବ। ସେପଟେ ହାରାହାରି ବୟସ ପ୍ରାୟ 84 ରହିଛି। ଏଠାରେ ଲୋକମାନେ ଅଧିକ ବୟସ ବଞ୍ଚି ପାରୁଛନ୍ତି, ଯାହା ଦେଶ ପାଇଁ ବଡ଼ ସଙ୍କଟ ପାଲଟି ଯାଇଛି। ଜାପାନରେ ଜନସଂଖ୍ୟାର ଏକ ଚତୁର୍ଥାଂଶ ବୟସ 62ରୁ ଅଧିକ ହୋଇଥିବା ବେଳେ 2025 ମଧ୍ୟରେ ଏହା ଏକ ତୃତୀୟାଂଶକୁ ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ଜାପାନରେ ଜନସଂଖ୍ୟାର 29% ଲୋକଙ୍କ ବୟସ 65ରୁ ଅଧିକ ଏବଂ 14 ବର୍ଷ ମଧ୍ୟରେ ପିଲାଙ୍କ ହାର 116% ରହିଛି। Bureau report, Odisha news room.